କନକ ନ୍ୟୁଜ୍ର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଖବର ବାଜିବା ପରେ ପ୍ରଶାସନର କେଉଁଭଳି ଭାବରେ ତତ୍ପରତା ପ୍ରକାଶ ପାଇଛି ଏବଂ ବିଶେଷ ଭାବରେ ଯେତେବେଳେ ଆଶ୍ରମ ସ୍କୁଲର ଅତ୍ୟଧିକ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ରକ୍ତହୀନତାର ଶିକାର ହୋଇଛନ୍ତି, ଏ ବାବଦରେ ଖବର ପ୍ରସାରଣ କରିଛି କନକ ନ୍ୟୁଜ୍। ପରବର୍ତ୍ତୀ ସମୟରେ ଆକ୍ସନ ନିଆଯାଇଥିବା ଦେଖିବାକୁ ମିଳିଛି। ପ୍ରଶାସନର ତତ୍ପରତା ପ୍ରକାଶ ପାଇଛି। ଖବରଟି ହେଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ରସକୁଦି ଆଶ୍ରମ ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ ରକ୍ତହୀନତା ରୋଗର ଶିକାର ହୋଇଛନ୍ତି। ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବିଡିଓ। ଆଶ୍ରମ ସ୍କୁଲର ଅଧାରୁ ଅଧିକ ଛାତ୍ରଛାତ୍ରୀ ରକ୍ତହୀନତା ରୋଗର ଶିକାର ହୋଇଥିବା ସ୍ୱାସ୍ଥ୍ୟ ଯାଞ୍ଚ ବେଳେ ଧରାପଡ଼ିଛି। ବିଦ୍ୟାଳୟର 294 ଜଣ ଛାତ୍ରଛାତ୍ରୀଙ୍କ ଭିତରୁ 136 ଜଣ ଛାତ୍ରଛାତ୍ରୀ ରକ୍ତହୀନତାର ଶିକାର ହୋଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି। ଆଉ ଏବେ ଏହି ଘଟଣାର ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି କୃଷ୍ଣପ୍ରସାଦ ବିଡିଓ ଅମିୟ କୁମାର ପଣ୍ଡା। ଏକ ସ୍ୱତନ୍ତ୍ର ଟିମ୍ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିବ ବୋଲି ବିଡିଓ କହିଛନ୍ତି।
ତ ଆମର ସବୁ ଆଶ୍ରମ ସ୍କୁଲରେ ଆମର ପିରିୟଡ଼ିକାଲି ସବୁ ଟେଷ୍ଟ ହୁଏ। ଏଇଟା ତାଙ୍କର ପିରିୟଡ଼ିକାଲି ଟେଷ୍ଟ ହେଇଥିବ ଏବଂ ତା'ର ଯାହା କରେକ୍ଟିଭ୍ ମେଜର୍ସ ନିଆହେଉଥିବ ଆମେ ଦେଖିବୁ। ଏବେ ମୋ ପାଖରେ ତ ଏବେ ଖବରଟା ପହଞ୍ଚିଲା, ଆମେ ଦେଖିବୁ କ'ଣ ଆମର ନିଆହେଉଛି ଏବଂ ଯାହା ସରକାରଙ୍କର ନିୟମ ଅନୁସାରେ ସେଠି କ'ଣ ତା ଉପରେ ଆକ୍ସନ୍ ନିଆହେଉଛି ଆଉ କ'ଣ ଦରକାର କରେକ୍ଟିଭ୍ ଆକ୍ସନ୍, ଆମେ ସେଇଟା ଦେଖିବୁ ଏବଂ ଉପରିସ୍ଥ ଅଧିକାରୀଙ୍କୁ ବି ଜଣାଇବୁ। ଖାଦ୍ୟପେୟର ବ୍ୟବସ୍ଥା କମ୍ ରହିବାର ସ୍କୋପ୍ ନାହିଁ, କାରଣ ସେମାନଙ୍କର ପୁରା ଗଭର୍ଣ୍ଣମେଣ୍ଟ ତରଫରୁ ପୁରା ତାଙ୍କର ମେନୁ ଫାଇନାଲ୍ କରାହେଇଛି। ତେଣୁ ସେସବୁ ଥିବ, କାହାର କ'ଣ ପ୍ରୋବ୍ଲେମ୍ ଥିବ ଦେଖିବାକୁ ପଡ଼ିବ କ'ଣ ପାଇଁ କି ଏତେ ଲୋକ ପିଲାଙ୍କର ହେଇଛି। ନିଶ୍ଚିତ ଭାବେ ଟିମ୍ ଆମେ ପହଞ୍ଚେଇବାର ବ୍ୟବସ୍ଥା କରେଇବୁ, କ'ଣ ଆଉ ତାଙ୍କର କରେକ୍ଟିଭ୍ ମେଜର୍ସ ନିଆହେବ ସେଇଟା ବି ଦେଖାଯିବ।
ଅଧିକ ଆଲୋଚନା କରିବା, ଜିନୁ ପଲେଇ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଜିନୁ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ କନକ ନ୍ୟୁଜ୍ରେ ଏ ଖବର ପ୍ରସାରଣ କରାଯାଇଛି, ପରବର୍ତ୍ତୀ ସମୟରେ ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ ପାଇଛି, ତେବେ କେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ରକ୍ତହୀନତାର ଶିକାର ହୋଇଥିଲେ ଏବଂ ଏ ବାବଦରେ କାହିଁକି ପୂର୍ବରୁ ଜଣାଯାଇନଥିଲା?
ଦେଖନ୍ତୁ ସୌମ୍ୟା, ଆପଣ ଜାଣିଥିବେ ଆଜି ସକାଳୁ ସକାଳୁ କନକ ନ୍ୟୁଜର ଯେହେତୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଯୋଉ ସ୍ୱାସ୍ଥ୍ୟ ଟିମ୍ କୃଷ୍ଣପ୍ରସାଦ ବ୍ଲକର 294 ଜଣଙ୍କୁ ସ୍ୱାସ୍ଥ୍ୟ ଯୋଉ ଟିମ୍ ପହଞ୍ଚି ଯୋଉ ସେମାନଙ୍କର ସ୍ୱାସ୍ଥ୍ୟ ସେବା ଯାଞ୍ଚ କରିଥିଲା, ଯାହା ଯାଞ୍ଚ ବେଳେ ଖବର ସାମ୍ନାକୁ ଆସିଥିଲା ଯେ 136 ଜଣ ଛାତ୍ରଛାତ୍ରୀଙ୍କର ରକ୍ତ ଯୋଉ ହାନିତ ରକ୍ତହୀନତା ରହିଛି ଏବଂ କୋଉଠି ନା କୋଉଠି ଏକ ଯେହେତୁ ଚିନ୍ତାଜନକ ବିଷୟ ହୋଇଛି। ଏ ଖବର ପ୍ରଥମେ କନକ ନ୍ୟୁଜରେ ପ୍ରସାରଣ ପରେ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛନ୍ତି କୃଷ୍ଣପ୍ରସାଦ ବିଡିଓ ଅମିୟ କୁମାର ପଣ୍ଡା, ଯାହା ତାଙ୍କ ନିକଟରେ ପହଞ୍ଚି ଆମେ ଖବର ଯେହେତୁ ଅମିୟ କୁମାର ପଣ୍ଡାଙ୍କ ନିକଟରେ ଯେ ବିଡିଓ ରହିଛନ୍ତି ତାଙ୍କ ନିକଟରେ ପହଞ୍ଚି ଯାଇଥିଲୁ, ସିଏ ଖବର ପାଇ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛନ୍ତି। ଯୋଉ କୃଷ୍ଣପ୍ରସାଦ ବ୍ଲକର ରସକୁଦି ଆଶ୍ରମ ବିଦ୍ୟାଳୟଟି ରହିଛି ସେଇ ସ୍ଥାନରେ ବର୍ତ୍ତମାନ ଯୋଉ ପିଲାମାନେ 136 ଜଣ ରକ୍ତହୀନତାର ଶିକାର ହୋଇଛନ୍ତି। କାହିଁକି ରକ୍ତହୀନତାର ଶିକାର ହେଲା ବର୍ତ୍ତମାନ ଯାଞ୍ଚ ପୁଣି ଯାଞ୍ଚ କରାଯିବ, ପୁଣି ସ୍ୱାସ୍ଥ୍ୟ ଟିମ୍ ଏକ ଟିମ୍ ପହଞ୍ଚିବ, ଯାହା କୃଷ୍ଣପ୍ରସାଦ ବିଡିଓ ଅମିୟ କୁମାର ପଣ୍ଡାଙ୍କ ସୂଚନା ରହିଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ପହଞ୍ଚିବ। ଯୋଉ ଖାଦ୍ୟର ମାନ କଣ ରହିଛି ସେଠି, ଯୋଉ ଛାତ୍ରଛାତ୍ରୀ ମାନଙ୍କୁ ପୁଷ୍ଟିସାର ଖାଦ୍ୟ ଏବଂ ଯୋଉ ଅଣ୍ଡା କଥା କୁହନ୍ତୁ, ଚିକେନ ଏବଂ ମାଛ, ବଡି, ଯୋଉ ପୁଷ୍ଟିସାର ଖାଦ୍ୟ ଦିଆଯାଉଛି ସେଇ ସ୍ଥାନରେ ପ୍ରପରଲି ଦିଆଯାଉଛି ନା ନାହିଁ ଛାତ୍ରଛାତ୍ରୀ ମାନଙ୍କୁ, ଏକ ଟିମ୍ ଯାଇ ତଦନ୍ତ ଆରମ୍ଭ କରିବ। ବର୍ତ୍ତମାନ ଯଦି ଆମେ କହିବା ସୌମ୍ୟା, ପ୍ରଥମ ଥର ପାଇଁ କୌଣସି ସ୍କୁଲରେ କୌଣସି ବିଦ୍ୟାଳୟରେ 136 ଜଣ ପିଲାଙ୍କର, ଯାହାକି ଛୋଟ ଛୋଟ ପିଲାଙ୍କର, କୋମଳମତୀ ଶିଶୁଙ୍କର ଏପରି ଅବସ୍ଥା ଦେଖି ନଥିବାକୁ ମିଳିଥାଏ। କାହିଁକିନା କୋମଳମତୀ ଶିଶୁର କୋଉଠି ନା କୋଉଠି ରକ୍ତ ଯୋଉ ସଞ୍ଚାଳନଟା ବଢିଥାଏ, କିନ୍ତୁ ଦେଖନ୍ତୁ ଗୋଟିଏ ସ୍କୁଲରେ 136 ଜଣ ଛାତ୍ରଛାତ୍ରୀଙ୍କର ରକ୍ତ କମିବା ଏବଂ ରକ୍ତ ଅଭାବ ହେବା କୋଉଠି ନା କୋଉଠି ଏକ ଅଙ୍ଗୁଳି ନିର୍ଦ୍ଦେଶ ଦଉଛି। କାହିଁକି ସେମାନଙ୍କର ରକ୍ତ ଅଭାବ ହେଲା? ଦେଖନ୍ତୁ, ଯଦି ରକ୍ତ ଅଭାବ ହବ କୋଉଠି ନା କୋଉଠି ସେମାନଙ୍କର ରୋଗାକ୍ରାନ୍ତର ଶିକାର ହେବେ ଏବଂ ଏହି ସମୟରେ ପାଠ ପଢି ଯେହେତୁ ସରକାରଙ୍କର ବାରମ୍ବାର ନିବେଦନ ରହୁଛି ଯୋଉ ଛାତ୍ରଛାତ୍ରୀ ମାନଙ୍କ ପାଇଁ ସେମାନଙ୍କର କିପରି ଭଲ ସ୍ୱାସ୍ଥ୍ୟ ରହିବ, କିପରି ସେମାନେ ଭଲ ପାଠ ପଢିବେ, କିନ୍ତୁ ଏହି ସମୟରେ ସେମାନଙ୍କ ଦେହରେ ରକ୍ତର ଅଭାବ ରହୁଛି କୋଉଠି ନା କୋଉଠି।
ତେବେ ଜିନୁ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏଭଳି ଏକ ଖବର ସାମ୍ନାକୁ ଆସୁଛି ଏବଂ ଏକ ଟିମ୍ ମଧ୍ୟ ପହଞ୍ଚିଛି, ସ୍କୁଲରେ ଅନୁଧ୍ୟାନ କରାଯାଉଛି, ଛାତ୍ରଛାତ୍ରୀଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ସେମାନେ କ'ଣ କହିଛନ୍ତି ଖାଦ୍ୟର ମାନ ବାବଦରେ?
ଦେଖନ୍ତୁ ସୌମ୍ୟା, କୋଉଠି ନା କୋଉଠି ଛାତ୍ରଛାତ୍ରୀ ଭୟଭୀତ ଅବସ୍ଥାରେ ଅଛନ୍ତି। ସେ ଆମ ଆଗରେ ସୂଚନା ରଖିନଥିଲେ, କିନ୍ତୁ ଆମେ ପହଞ୍ଚିବା ପରେ ପ୍ରାଥମିକ ପର୍ଯ୍ୟାୟରେ ଯୋଉ କୃଷ୍ଣପ୍ରସାଦ ବ୍ଲକର ମୁଖ୍ୟ ଡାକ୍ତର ସନ୍ତୋଷ ବେହେରା ସେ ଆମକୁ ସୂଚନା ଦେଇଥିଲେ ଯେ ଆମ ଟିମ୍ ପହଞ୍ଚିଥିଲା, କିନ୍ତୁ ସେମାନଙ୍କ ଦେହରୁ ରକ୍ତ ଅଭାବ କୋଉଠି ନା କୋଉଠି ଦେଖାଦେଇଛି, ରକ୍ତହୀନତା କୋଉଠି ନା କୋଉଠି ସୃଷ୍ଟି ହୋଇଛି, ସେମାନଙ୍କ ଦେହରେ ରକ୍ତ କୋଉଠି ନା କୋଉଠି କମି ରହିଛି। କିନ୍ତୁ ଏ ସଂକ୍ରାନ୍ତରେ ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ ଆମେ ପହଞ୍ଚିଥିଲୁ ଏବଂ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଥିଲୁ। କିନ୍ତୁ ଯୋଉ ରସକୁଦି ଆଶ୍ରମର ପ୍ରଧାନ ଶିକ୍ଷକ ଯିଏ ରହିଛନ୍ତି, ସେ ମଧ୍ୟ ସ୍ୱୀକାର କରିଥିଲେ ଯେ ସ୍ୱାସ୍ଥ୍ୟ ଟିମ୍ ଆସିଥିଲା, ସ୍ୱାସ୍ଥ୍ୟ ଟିମ୍ ଯାଞ୍ଚ କରିଛି ଏବଂ 136 ଜଣ ଯୋଉ ରକ୍ତହୀନତାର ଶିକାର ହୋଇଥିବାର କଥା ସେ ମଧ୍ୟ ସ୍ୱୀକାର କରିଛନ୍ତି। ସମୟ ଦେଖନ୍ତୁ, ଗୋଟେ ବଡ କଥା।
ଜିନୁ, 136 ଜଣ ଛାତ୍ରଛାତ୍ରୀ ରକ୍ତହୀନତାର ଶିକାର ହୋଇଛନ୍ତି, ଏ ଖବର କନକ ନ୍ୟୁଜ୍ରେ ପ୍ରସାରଣ କରାଯିବା ପରେ ଏହାର ଇମ୍ପାକ୍ଟ ପଡୁଛି, ପ୍ରଭାବ ପଡୁଛି ଏବଂ କେଉଁଭଳି ଭାବରେ ପ୍ରଶାସନ ସ୍ତରରେ ତତ୍ପରତା ପ୍ରକାଶ ପାଇଛି ତାହା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏକ ଟିମ୍ ମଧ୍ୟ ପହଞ୍ଚି ଖାଦ୍ୟର ମାନ ଯାଞ୍ଚ କରୁଛନ୍ତି। ବହୁତ ଧନ୍ୟବାଦ ଜିନୁ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜିନୁ ପଲେ।